ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କେବଳ ଅଟା ଆଉ ଆଳୁରେ ତିଆରି ଜଳଖିଆ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କରିବା କ୍ଷଣି ହିଁ ପିଲାମାନେ ପ୍ଲେଟ୍ ପୋଛି ଖାଇ ନେବେ, ଆପଣଙ୍କ ପାଇଁ ବୋଧେ ଜମା ବି ପଡ଼ିବନି। ବିଶ୍ୱାସ କରନ୍ତୁ, ରେସିପିଟି ବହୁତ ଭଲ ଲାଗୁଥିଲା। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଏଇଠି ମୁଁ ନେଇଛି ଗୋଟେ କଡ଼େଇ, ସେଥିରେ ଗୋଟେ ଚାମଚ ତେଲ ଦେବା ଆଉ ଅଧା ଚାମଚ ଜିରା ଆଉ ସୋରିଷ ଦେବା। ଏଠି କିଛି କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇ ଟିକେ ହାଲକା ଭାବେ ଭାଜି ନେବା। ପିଆଜ ହାଲକା ଭାବେ ଭାଜି ନେଲା ପରେ କୁଟି ରଖିଥିବା ଅଦା ଆଉ ରସୁଣର ଛେଚାକୁ ଦେଇ ଏଇଠି ଟିକେ ମଧ୍ୟ ମିଶାଇ ନେବା। ଆଉ ଏଠି ଟିକେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ଫାଳ ଟମାଟୋ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ନେବେ। ଟମାଟୋକୁ ଟିକେ ଭାଜିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ଦେଇ ତାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରି ତାକୁ ଭଲ ଭାବେ 3-4 ଥର ଧୋଇ ନେଇ ଚୁପୁଡ଼ି ନେବେ, ଆଳୁକୁ ଦେବେ। ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ମଧ୍ୟ ମୁଁ ଏଠି ଗ୍ରେଟ୍ କରି ନେଇଛି। ସବୁ ଜିନିଷକୁ ଏଠି ଭଲ ଭାବରେ ଆମେ ଭାଜିବା। ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣ ଦେଇଦେବେ ଆଉ ତାକୁ ଏମିତି ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆକୁ ଘୋଡ଼େଇ ଦେବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ଆପଣମାନେ ମିଶାଇ ନେଉଥିବେ। ଏପଟେ ଦେଖନ୍ତୁ, ସବୁ ଜିନିଷ ବା ଆଳୁ, ଗାଜର ଆମର ଏଠି ଭଲ ଭାବେ ସିଝିଗଲାଣି। ଟିକେ ଚଟପଟା କରିବା ପାଇଁ ଏଠି ଆମେ ଦେଇଦେବା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲା ବଦଳରେ ଆପଣ ଚାଟ୍ ମସଲା ଆଡ଼୍ କରିପାରନ୍ତି, ନହେଲେ ଟିକେ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯଦି କିଛି ନଥିବ, ଆପଣ ଯେକୌଣସି କରି ପାଉଡ଼ର ନହେଲେ ଗରମ ମସଲା ଟିକେ ଆଡ଼୍ କରି ତାକୁ ଏଠି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଆମର ଏଠି ଷ୍ଟଫିଂଟି ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ନେଇଛି ଅଟା, ଯେଉଁ ଅଟାରେ ଆମେ ରୁଟି ପ୍ରସ୍ତୁତ କରେ। ଆବଶ୍ୟକ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ତେଲ ଦେବା, କିଛି କସ୍ତୁରୀ ମେଥି ମଧ୍ୟ ଏଠି ଆଡ଼୍ କରିନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ କଳା ଜିରା। ଏଠି କଳା ଜିରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆ ବଦଳରେ ଜୁଆଣି, ଜିରା ଯାହା ଥିବ ଆପଣ ଟିକେ ଆଡ଼୍ କରି ତାକୁ ଭଲ ଭାବେ ସବୁ ଜିନିଷକୁ ଅଟାରେ ଏମିତି ମିଶାଇ ନେବେ। ଅଟାରେ ମିଶାଇ ନେଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ do ପ୍ରସ୍ତୁତ କରିବା। ଏଇଠି ରୁଟି ପରି ଅଟା ଜମା ବି ପ୍ରସ୍ତୁତ କରିବେନି, ଟିକେ ପୁରୀ ଟାଇପ୍ର ଟିକେ ଟାଇଟ୍ ଅଟା ଆପଣ ଏଠି ଚକଡ଼ି ନେବେ। ଅଟାଟିକୁ ବେଶୀ ନରମ ଜମା ବି କରିବେନି, ଟିକେ ଟାଇଟ୍ ରଖି ତାକୁ ଏଠି ଆମେ ଚକଡ଼ି ନେବା। ଏବେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି 5-7 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଚକଡ଼ି ନେଉଛି ଆଉ ବଡ଼ ବଡ଼ ଗୁଳା ଏଠି ଛିଣ୍ଡେଇ ନେବା। ଟିକେ ବଡ଼ ବଡ଼ ସାଇଜ୍ରେ ଗୁଳା ନେବେ, ରୁଟି ଠାରୁ ଆପଣ ଟିକେ ଏଠି ବଡ଼ ଗୁଳା ନେଇଯିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିବେ, କାରଣ ଏଇ ରେସିପି ଆପଣ ଗୋଟେ ଥର କଲା ପରେ ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି। ପେଟ ତ ପୁରିଯିବ, ହେଲେ ମନ ଛାଡ଼ିବନି ଏଇ ରେସିପିକୁ ଖାଇବା ପାଇଁ, ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଆଉ ପିଲାମାନେ ତ ସପ୍ତାହରେ 7 ଦିନ ନିଶ୍ଚୟ ଜିଦି କରିବେ। ଏଇଠି ମୁଁ ଗୋଟେ ରୁଟି ବେଲି ନେଇଛି। ରୁଟିକି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆମେ ଯେଉଁ ଷ୍ଟଫିଂଟି ପୁରା ପ୍ରସ୍ତୁତ କରିଥିଲେ, ତାକୁ ଦେଇ ଏମିତି ଟାଇଟ୍ କରି ଆପଣ ତାକୁ ଗୁଡ଼େଇ ନେବେ। ଗୁଡ଼େଇ ନେଲା ପରେ ତାକୁ ଏମିତି ଦେଖନ୍ତୁ ଟିକେ ଓଲଟେଇ ନେବେ ଆଉ ତାକୁ ଏମିତି ଟିକେ ଚାପି ନେବେ ବା ପ୍ରେସ୍ କରିନେବେ। ତାପରେ ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ ଏମିତି ଆପଣମାନେ ଛୁରୀ ମାଧ୍ୟମରେ କାଟି ନେବେ। ଦେଖନ୍ତୁ, ଏଇଗୁଡ଼ିକ ସବୁ ଏମିତି ହିଁ କାଟି ନେବେ। କାଟି ନେଲା ପରେ ତାକୁ ଏମିତି ଟିକେ ଓଲଟେଇ ନେବେ। ଓଲଟେଇ ନେଲା ପରେ ତାକୁ ଏମିତି ଟିକେ ଆପଣ ପ୍ରେସ୍ କରିନେବେ। ଆପଣ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ। ଯେତେବେଳେ ଆମେ ଅଟା ପାଇଁ ରୁଟି ଚକଟୁଛେ, ସେଇ ଅଟାରୁ ମଧ୍ୟ ଆପଣ ଆକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ଥାଳିରେ ସବୁ ଜଳଖିଆ ଗୁଡ଼ିକ ଏଠି ଦେଇ ନେଉଛି। ଆଉ ଏଇ ଜଳଖିଆ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସତରେ ବହୁତ ଭଲ ଲାଗୁଥିଲା ଆଉ ବାରମ୍ବାର ମଧ୍ୟ ଆପଣମାନେ ପ୍ରସ୍ତୁତ କରିବେ। କେବଳ ଅଟା ଆଉ ଆଳୁରେ ମଧ୍ୟ ଆପଣ ଆକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର ସବୁଗୁଡ଼ିକ ଏଠି ଜଳଖିଆ ପ୍ରସ୍ତୁତ ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ନେଇଛି କିଛି ଅଟା। ଅଟାରେ ଏବେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଦେଇଦେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ରାଶି। ଧଳା ରାଶି ଦେଲା ପରେ ଟିକେ କ୍ରିସ୍ପି ଲାଗିବ। ଧଳା ରାଶି ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏଇଠି ବ୍ୟାଟରଟିକୁ ଆପଣ ବେଶୀ ପତଳା କରିବେନି କି ପୁରା ମୋଟା ମଧ୍ୟ କରିବେନି, ମିଡ଼ିୟମ୍ ସାଇଜ୍ରେ ଗୋଟେ ବ୍ୟାଟର ଆପଣ ଏମିତି ପ୍ରସ୍ତୁତ କରିନେବେ। ତାପରେ ଏଠି ଦେଖନ୍ତୁ, କଡ଼େଇରେ ବା ପ୍ୟାନ୍ରେ ତେଲ ଆମର ଗରମ ହେଇଗଲାଣି। ଯେଉଁଗୁଡ଼ିକ ଆମେ ଜଳଖିଆ ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟରରେ ବୁଡ଼େଇ ଆମେ ଏଠି ପ୍ୟାନ୍ରେ ଦେଇଦେବା। ତେଲଟିକୁ କିନ୍ତୁ ଭଲ ଭାବେ ଗରମ କରିବେ ଆଉ ଏଠି ହାଇ ଫ୍ଲେମ୍ରେ ଆକୁ ଗରମ କରିନେବେ। ସବୁ ଜଳଖିଆ ଗୁଡ଼ିକୁ ଏମିତି ଦେଲା ପରେ ଆପଣ କିଛି ସମୟ ପାଇଁ ଛାଡ଼ି ନେବେ। ଗୋଟେ 2-3 ମିନିଟ୍ ପରେ ତଳପଟ ଲାଲ ହେଇଗଲା ପରେ ଆପଣ ଆରପଟକୁ ଓଲଟେଇ ନେବେ। ଏଇ ପ୍ରୋସେସ୍ରେ ଆପଣ ଏଇ ଜଳଖିଆଟିକୁ ପ୍ରସ୍ତୁତ କରିବେ। ଏଇ ଜଳଖିଆକୁ ଆପଣ ପ୍ରସ୍ତୁତ କରି ମଧ୍ୟ କିଛି ଦିନ ସାଇତିକି ରଖିପାରିବେ। ଫ୍ରିଜରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଇ ଅଟାକୁ ଯେତେବେଳେ ଆମେ କାଟିନେଲେ, ତାକୁ ମଧ୍ୟ ଆପଣ କିଛି ଦିନ ପାଇଁ ବା 2-3 ଦିନ ପାଇଁ ଆପଣ ରଖିନେବେ। ଯେତେବେଳେ ଇଚ୍ଛା ହେବ, ଅଟାର ଗୋଟେ ବ୍ୟାଟର କରି ବୁଡ଼େଇ ଛାଣିକି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବେ। ଏବେ ଦେଖନ୍ତୁ, ଆଉ ଯେଉଁଗୁଡ଼ିକ ବଳକା ଥିଲା, ତାକୁ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ଏଠି ଛାଣି ନେବା। ଏଇ ରେସିପିଟି ବହୁତ ହେଲ୍ଦି, କାରଣ କମ୍ ତେଲ ମସଲାରେ ଆମେ ଏଠି ପ୍ରସ୍ତୁତ କରିଛେ। ଆପଣ ଚାହିଁଲେ ୟାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ତାୱାରେ ଟିକେ ଏମିତି ଅଳ୍ପ ତେଲ ଦେଇ ତାକୁ ମଧ୍ୟ ସେକିପାରିବେ। ତେଣୁକରି ଏଇଠି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁଲେ ୟାକୁ ଏମିତି ତେଲରେ ଛାଣିପାରିବେ, ନହେଲେ ପ୍ୟାନ୍ରେ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ସେକି ନେବେ। ସେଇ ପ୍ରୋସେସ୍ରେ ମୁଁ ଏଠି ସବୁ ଜଳଖିଆ ଗୁଡ଼ିକ ପ୍ରସ୍ତୁତ କରିନେଲି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ କ୍ରିସ୍ପି ବନିଥିଲା। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।